ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ମଧ୍ୟରେ ପୁଣି ଥରେ ସାମରିକ ଆକ୍ରମଣ ହେବା ଯୋଗୁଁ ବିଶ୍ୱ ବଜାର ସହ ଭାରତୀୟ ସେୟାର ବଜାର ମଧ୍ୟ ପ୍ରଭାବିତ ହୋଇଛି। ମଙ୍ଗଳବାର ବଜାର ଖୋଲିବା ମାତ୍ରକେ ନିବେଶକମାନଙ୍କ ମଧ୍ୟରେ ଚିନ୍ତା ଦେଖାଦେଇଛି, ଯାହାଫଳରେ ସେନ୍ସେକ୍ସ ଏବଂ ନିଫ୍ଟି ଦୁଇଟି ଯାକ ସୂଚକାଙ୍କ ହ୍ରାସ ପାଇଛନ୍ତି। ବଜାର ଆରମ୍ଭରୁ ସେନ୍ସେକ୍ସ 200 ପଏଣ୍ଟରୁ ଅଧିକ ହ୍ରାସ ପାଇ 76,300 ସ୍ତର ତଳକୁ ଖସି ଆସିଥିଲା। ନିଫ୍ଟି ମଧ୍ୟ ପ୍ରାରମ୍ଭିକ କାରବାରରେ 64 ପଏଣ୍ଟ ହ୍ରାସ ପାଇ 24,000 ସ୍ତର ତଳକୁ ଖସି ଆସି 23,968.55ରେ ପହଞ୍ଚିଥିଲା। ସକାଳେ ଜିଆଇଏଫ୍ଟି ନିଫ୍ଟି 28 ପଏଣ୍ଟ ହ୍ରାସ ସହ 24,035ରେ ଟ୍ରେଡ୍ କରୁଥିଲା, ଯାହା ପୂର୍ବରୁ ହିଁ ଦଲାଲ ଷ୍ଟ୍ରିଟ୍ ପାଇଁ ଏକ ମନ୍ଥର ଆରମ୍ଭର ସଂକେତ ଦେଇଥିଲା। ଏହାର ପୂର୍ବ ଦିନ ଅର୍ଥାତ୍ ସୋମବାର ଦିନ କ୍ରୁଡ୍ ଅଏଲ୍ ମୂଲ୍ୟ କମିବା ଓ ଆମେରିକା ଇରାନ ଶାନ୍ତି ଚୁକ୍ତି ଆଶାରେ ବଜାର ପ୍ରାୟ 1 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିଲା। ପଶ୍ଚିମ ଏସିଆ ସଙ୍କଟ ଏବଂ ହରମୁଜ ଜଳମାର୍ଗ ପୁଣି ଖୋଲିବା ନେଇ ଚାଲିଥିବା ଆଲୋଚନା ମଧ୍ୟରେ ଆମେରିକାର ସିଏଣ୍ଟକମ୍ ଦ୍ୱାରା ଦକ୍ଷିଣ ଇରାନରେ କରାଯାଇଥିଲା ନୂତନ ଆକ୍ରମଣ ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି। ଶାନ୍ତି ଆଶା ମଉଳିଯିବା ପରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ 2.31% ବୃଦ୍ଧି ପାଇ ବ୍ୟାରେଲ ପିଛା 98.36 ଡଲାରରେ ପହଞ୍ଚିଛି, ଯାହା ଭାରତ ଭଳି ଆମଦାନୀ ନିର୍ଭରଶୀଳ ଦେଶ ପାଇଁ ମହଙ୍ଗା ମାଡ଼ର ଆଶଙ୍କା ବଢ଼ାଇଛି। ଏସିଆ ପାସିଫିକ ବଜାରରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦକ୍ଷିଣ କୋରିଆର କୋସ୍ପି 2.5% ବୃଦ୍ଧି ସହ ଏକ ନୂଆ ସ୍ତର ସ୍ପର୍ଶ କରିଥିବା ବେଳେ ଜାପାନର ନିକେଇ 225 ଏବଂ ହଂକଂର ହ୍ୟାଙ୍ଗ ସେଙ୍ଗ ହ୍ରାସ ପାଇଛନ୍ତି। ସୁରକ୍ଷିତ ନିବେଶ ବଜାରରେ ହଲଚଲ ଯୋଗୁଁ କମୋଡିଟି ମାର୍କେଟରେ ସୁନା ଦର 0.83% ଏବଂ ରୂପା ଦର 2.5% ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।